ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ରାହୁଲ ଡିସଚାର୍ଜ ହେଇକି ବାହାରକୁ ଆସୁଥିବାର ଦୃଶ୍ୟ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ୟା ପରେ ତ ସିଧାସଳଖ ରାହୁଲକୁ ତାଙ୍କ ଘରକୁ ନିଆଯିବ। ଆପଣ ଯଦି ଦେଖିପାରୁଛନ୍ତି, ନର୍ସ ମାନେ ରହିଛନ୍ତି, ଡକ୍ଟର ରହିଛନ୍ତି। ଜିଲ୍ଲାପାଳ ଯାହା କହୁଥିଲେ, ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ରାହୁଲ ସହିତ ରହିବେ ଏବଂ ଏ ଡାକ୍ତରୀ ଟିମ୍ ସହିତ ରାହୁଲ ଗାଁକୁ ଯିବ। ଏବଂ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ରହିଥିଲା, କେବେ ରାହୁଲ ଆସିବ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, ଇଏ ହେଉଛି ସିଧାସଳଖ ରାହୁଲ ଡିସଚାର୍ଜ ହେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା। ଇତିମଧ୍ୟରେ 10 ଦିନ ଅତିକ୍ରାନ୍ତ ହେଇଛି। 14 ତାରିଖ ରାତିରେ ରାହୁଲ ଆଡମିଟ୍ ହେଇଥିଲା ଏବଂ ଆଜି ଅର୍ଥାତ୍ 10 ଦିନ, ସମ୍ପୂର୍ଣ୍ଣ 10 ଦିନ ରହିଲା ପରେ ରାହୁଲ ଏବେ ଡିସଚାର୍ଜ ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବିଲାସପୁର, ଛତିଶଗଡ଼ର ବିଲାସପୁର ଆପୋଲୋ ହସ୍ପିଟାଲ ପରିସରର ଦୃଶ୍ୟ। ଗୋଟିଏ ପ୍ରକାର ରାହୁଲ ବର୍ତ୍ତମାନ ଡିସଚାର୍ଜ ହେଉଛି, ରହିଛି ଟ୍ରାଇସାଇକେଲ ରହିଛି ଏବଂ ସାଙ୍ଗରେ ନର୍ସ ମାନେ ଅଛନ୍ତି, ଡାକ୍ତରୀ ଦଳ ଅଛନ୍ତି। ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ଏକ ଡାକ୍ତରୀ ଟିମ୍ ମଧ୍ୟ ତା ସହିତ ରହିବେ, ଗାଁକୁ ଯିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦୁଇଟି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ଏସ୍ପି ରହିଛନ୍ତି। ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଆଶ୍ୱସ୍ତି, କାରଣ ଏ ଯୋଉ 5 ଜଣିଆ ଡାକ୍ତରୀ ଟିମ୍ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ ସଫଳତା ମିଳିଛି, ସକ୍ସେସ୍ ମିଳିଛି। ରାହୁଲ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ଏବଂ ସେଇଥିପାଇଁ ହିଁ ରାହୁଲକୁ ଡିସଚାର୍ଜ କରାଯାଉଛି। ଏବଂ ଜିଲ୍ଲାପାଳ ଯାହା କହୁଥିଲେ, ରାହୁଲକୁ ପୁଣି ନିରନ୍ତର ବ୍ୟବଧାନରେ ପୁଣି ତାକୁ ଫଲୋଅପ୍ ଟ୍ରିଟମେଣ୍ଟ କରାଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାକୁ ମଧ୍ୟ ଫଲୋଅପ୍ କରାଯିବ ଏବଂ ଏଥିସହିତ ତାର ଫିଜିଓଥେରାପି ମଧ୍ୟ ନିରନ୍ତର ଚାଲିବ, ତାଙ୍କ ପରିବାର ଲୋକ କୁହାଯାଇଛି। ବର୍ତ୍ତମାନ ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଯିବେ, ରାହୁଲ ସହିତ ଗାଁକୁ ଯିବେ। ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟ ପ୍ରତୀକ୍ଷା ରହିଥିଲା। ଏବଂ ଆଉ ଗୋଟେ ଗାଡ଼ିରେ ଆମେ ଦେଖିପାରୁଛୁ ରାହୁଲ ପାଇଁ ଗିଫ୍ଟ ରହିଛି। ବିଲାସପୁରର ଏସ୍ପି ଏକ ସାଇକେଲ ଗିଫ୍ଟ ଦେଇଛନ୍ତି, ରାହୁଲକୁ ଏକ ସାଇକେଲ ଗିଫ୍ଟ କରିଛନ୍ତି ଏବଂ ଆଉ କିଛି ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରର ଗିଫ୍ଟ ମଧ୍ୟ ରାହୁଲ ପାଇଁ ଦେଇଛନ୍ତି। ଗୋଟିଏ ଗାଡ଼ିରେ ଗିଫ୍ଟ ସବୁ ଭର୍ତ୍ତି ହେଇଛି। ଅନ୍ୟପଟେ ରାହୁଲ ମୁହଁରେ ହସ ଆପଣ ଦେଖୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ରାହୁଲ ମୁହଁରେ ରାହୁଲର ସ୍ମାଇଲ ଆପଣ ଦେଖୁଛନ୍ତି। ଖୁବ ସହଜ ଅନୁଭବ କରୁছে ରାହୁଲ। ଏତେ ଲୋକଙ୍କୁ ହୁଏତ ସେ କଣ ଭାବୁଥିବ ଜଣାପଡୁନି, ବୁଝାପଡୁନି। ପାଖରେ ଯେଉଁ ଗାଡି ଆମ୍ବୁଲାନ୍ସ ନୁହେଁ, ଏଇ ଗାଡ଼ିରେ ଯିବ। ଏ ହେଉଛି ସିଧାସଳଖ ଦୃଶ୍ୟ। ବରିଷ୍ଠ ପୋଲିସ ଅଧିକାରୀ ମାନେ ରହିଛନ୍ତି ଏବଂ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ରାହୁଲ ବର୍ତ୍ତମାନ ଯାଉଛି। ରାହୁଲ ଗିଫ୍ଟ ସହିତ ରହିଛି। ରାହୁଲ ତ କିଛି କହିପାରିବନି, ହୁଏତ ଆମେ ତା ପ୍ରତିକ୍ରିୟା ନେଇପାରିଥାନ୍ତେ, ଘରେ ପହଞ୍ଚିଲା ପରେ ତା ପ୍ରତିକ୍ରିୟା ନେବା। ଏ ଗାଡ଼ିରେ ରାହୁଲ ଯିବ, ଘରକୁ ଫେରିବ। ଇଏ ହଉଛି ବିଭିନ୍ନ ଲୋକ ତାକୁ ଭିନ୍ନ ଭିନ୍ନ ପ୍ରକାର ଗିଫ୍ଟ ଦଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ବୋଧ ହୁଏ ରାହୁଲ ଜାଣିପାରୁନି ପ୍ରକୃତରେ କଣ ଏସବୁ ଘଟି ଯାଉଛି, କାହିଁକି ଏତେ ଲୋକ ରୁଣ୍ଡ ହୋଇଛନ୍ତି। ଏଇଥିପାଇଁ ମୁଁ କହୁଛି, ଯେହେତୁ ରାହୁଲ ସ୍ୱାଭାବିକ ନୁହେଁ, ମାନସିକ ଅନଗ୍ରସର ରହିଛି, ତେଣୁ ସେ ଏକ ପ୍ରକାର ନିର୍ବାକ ହେଇଯାଇଛି। କଣ ହେଇଛି ପ୍ରକୃତରେ, କାହିଁକି ଏତେ ଲୋକ ତାକୁ ଘେରିଛନ୍ତି, କାହିଁକି ଏତେ ଗିଫ୍ଟ ଦିଆହଉଛି? ସେ କିଛି ସମୟ ପୂର୍ବରୁ ମଧ୍ୟ ହସୁଥିଲା ରାହୁଲ। ପ୍ରକୃତରେ ଏଇ ଯୋଉ ଗାଡି ରହିଛି, ଇନୋଭା ଗାଡିରେ ବର୍ତ୍ତମାନ ତାକୁ ନିଆଯିବ, ଆମ୍ବୁଲାନ୍ସରେ ନୁହେଁ, କିନ୍ତୁ ଡାକ୍ତରୀ ଟିମ୍ ମଧ୍ୟ ରହିବେ। ସମସ୍ତଙ୍କର ଅପେକ୍ଷା ରହିଥିଲା ଏଇ ଦୃଶ୍ୟ ଦେଖିବା ପାଇଁ। ସମସ୍ତଙ୍କ ମନରେ ଉତ୍ସୁକତା ରହିଛି, ଆଗ୍ରହ ରହିଛି। ବର୍ତ୍ତମାନ ଦେଖନ୍ତୁ ରାହୁଲକୁ ବର୍ତ୍ତମାନ ରାହୁଲକୁ ଗାଡିରେ ବର୍ତ୍ତମାନ ନିଆଯାଉଛି, ଏଇ ଗାଡିରେ ବର୍ତ୍ତମାନ ନିଆଯାଉଛି ରାହୁଲକୁ ସିଧାସଳଖ। ଆପଣ ଦେଖନ୍ତୁ, ଆଉ ଗୋଟେ ବଡ ଏଇ ଯୋଉ ବଲ୍ ଆପଣ ଦେଖୁଥିଲେ ପୂର୍ବରୁ, ରାହୁଲ ଏଥିରେ ଏକ୍ସରସାଇଜ କରୁଥିଲା, ଫିଜିଓଥେରାପି କରୁଥିଲା, ସେଇ ଗାଡି, ସେଇ ବଲଟି ମଧ୍ୟ ସାଙ୍ଗରେ ଯାଉଛି। ଡକ୍ଟରଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ସରି, ଆପଣ ଦେଖନ୍ତୁ, ଇଏ ସିଧାସଳଖ ରାହୁଲ ଯାଉଛି, ଗାଡି ଭିତରେ ରାହୁଲ ପ୍ରବେଶ କରୁଛି। ହସ୍ପିଟାଲର ଯେ ଅଛନ୍ତି, ଟ୍ରିଟମେଣ୍ଟ କରୁଥିଲେ ଡାକ୍ତରଙ୍କ ପ୍ରତିକ୍ରିୟା ନେଇଯିବା।
एक मिनट, एक मिनट, हाँ, सब अंदर रख दो।
ଆପଣ ଦେଖନ୍ତୁ, ଇଏ ହଉଛି ସିଧାସଳଖ ରାହୁଲ ଗାଡିରେ ବସି ସାରିଛି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ରାହୁଲ ଗାଡିରେ
ରାହୁଲ ବର୍ତ୍ତମାନ ଗାଡ଼ିରେ ଘରକୁ ଫେରୁଥିବାର ଏ ଆପୋଲୋ ହସ୍ପିଟାଲ ପରିସରର ଚିତ୍ର, ଯାହା ଆମ ପ୍ରତିନିଧି ବା ଆମ ସିନିୟର ରିପୋର୍ଟର ସଞ୍ଜୟ ମଧ୍ୟ ଆମକୁ ଦେଖାଉଥିଲେ। ରାହୁଲ ଦୀର୍ଘ ଦିନର ଅସୁସ୍ଥତା ପରେ ବର୍ତ୍ତମାନ ସୁସ୍ଥ ହୋଇଛି ଏବଂ ସେ ଘରକୁ ଫେରୁଥିବାର ଚିତ୍ର।